Yes. I will do some video when you are together. Okay. Get the light. Yes. Look at your baby. Okay, now you can throw it. Okay, so when I say one, two, three, Baba, Baba, take a sip, take a sip. Yes. Ready? One, two, three.
ହାଏ, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଆସିଛି ମାଉଣ୍ଟ ଡ୍ରୁଇଟ୍, ଅଷ୍ଟ୍ରେଲିଆରେ। ଯେହେତୁ ମୋର 34 ୱିକ୍ ପ୍ରେଗନେନ୍ସି ଆଉ ଲଡୁ ଟାଇମ୍ରେ ବି ମୁଁ ଫଟୋସୁଟ୍ କରାଇଥିଲି, ତ ମୁଁ ଏଇ ଚାନ୍ସଟାକୁ ମିସ୍ କରିବାକୁ ଚାହୁଁନଥିଲି। ତ ଏଥର ମୋର ମନ ଥିଲା ଗୋଟେ ଇନଡୋର୍ ଫଟୋସୁଟ୍ କରିବା ପାଇଁ। ତ ମୁଁ ଏଇଠିକି ଆସିଛି ପଲ୍ସ ଫଟୋଗ୍ରାଫି। ତ ଫଟୋସୁଟ୍ କରିବା ପାଇଁ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା, ଏଇଟା ହେଉଛି ତାଙ୍କର ହାଉସ୍। ହାଉସ୍ ଭିତରେ ସିଏ ହେଉଛି ଷ୍ଟୁଡ଼ିଓକୁ। କେମିତି କ'ଣ ଫଟୋଗ୍ରାଫି ଫଟୋସୁଟ୍ ହେଉଛି ଇନଡୋର୍ ଏଠି, ତ ଆପଣଙ୍କୁ ତାର ଡିଟେଲ୍ସ ଦେଖେଇବି, ତାର ପ୍ରାଇସ୍ ବି ଆପଣଙ୍କୁ କହିବି। ଆମ ଘରଠୁ ମାତ୍ର 20 ମିନିଟ୍ସ ଡ୍ରାଇଭ୍ରେ ଆସିକି ଆମେ ପହଞ୍ଚିଗଲୁ। ବହୁତ ସୁନ୍ଦର ଏରିଆ ଆଉ ସେ ତାଙ୍କ ହାଉସ୍ଟାକୁ ବି ବହୁତ ସୁନ୍ଦର ବନେଇଛନ୍ତି। ଭିତରେ ପୁରା ବାହାରୁ ତ ଗୋଟେ ୱାନ୍ ଟାଇପ୍ ଅଫ୍ ଷ୍ଟୁଡ଼ିଓ ଭଳିଆ ଲାଗୁଛି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବି ପସନ୍ଦ ଆସିବ। Let's continue, ଦେଖିବା ଚାଲନ୍ତୁ ଏଠି ଅଷ୍ଟ୍ରେଲିଆରେ କେମିତି ମ୍ୟାଟର୍ନିଟି ଫଟୋସୁଟ୍ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ମୁଁ ବାହାରିଲି 34 week pregnancy photoshoot କରିବା ପାଇଁ ୱିଥ୍ my family. ତ ଯେହେତୁ ମା ବାପା ଆସିଯାଇଥିଲେ, ତ ତାଙ୍କୁ ବି ମୁଁ ସେଥିରେ ଆଡ଼୍ କରିଦେଲି କି ଗୋଟେ ଆମର ଫ୍ୟାମିଲି ଫଟୋ ହେଇଯିବ। ତ ଫଟୋଗ୍ରାଫର ସହିତ ବି ମୁଁ କଥା ହେଇଯାଇଥିଲି। ତ ଫଟୋସୁଟ୍ ପାଇଁ ମୁଁ ଫାଷ୍ଟ ଚୁଜ୍ କରିଥିଲି ଶାଢ଼ୀ, କାରଣ ଲଡ଼ୁ ସମୟରେ ପୁରା ୱେଷ୍ଟର୍ଣ୍ଣରେ ଥିଲା ଆଉ ସେତେବେଳେ ମୋ ପାଖରେ ଶାଢ଼ୀ ବି ନଥିଲା। ତ ଏଥର ମୋ ପାଖରେ ଏଇ ଶାଢ଼ୀଟି ଅଛି ଆଉ ଏଇ ଶାଢ଼ୀଟି ମୋ ପାଇଁ ବହୁତ ହି ଖାସ୍, କାରଣ ଏଇ ଶାଢ଼ୀଟି ହେଉଛି ମୋ ବାହାଘରର ରିସେପସନ୍ ଶାଢ଼ୀ। ତ ଆଜିକୁ 12 ବର୍ଷ ହେଇଗଲା ଏ ଶାଢ଼ୀକୁ। ତ ମୁଁ ଭାବିଲି ଏଇ ଶାଢ଼ୀଟା ପିନ୍ଧିକି ମୋର ପ୍ରେଗନେନ୍ସି ଫଟୋସୁଟ୍ର ଗୋଟେ ଫଟୋ ଉଠେଇବି। ତ ମୋ ସହିତ ମ୍ୟାଚ୍ କରିକି ମା ବି ଗୋଟେ ବ୍ଲୁ କଲର୍ର ଶାଢ଼ୀ ପିନ୍ଧିଛନ୍ତି। ତ ଫାଷ୍ଟ ଆମେ ଆମର ଶାଢ଼ୀର ଫଟୋ ଉଠେଇଥିଲୁ, ପ୍ରେଗନେନ୍ସି ଫଟୋସୁଟ୍ଟା କରିଥିଲୁ। ତାପରେ ମୁଁ ୱେଷ୍ଟର୍ଣ୍ଣ ଡ୍ରେସ୍ରେ ଫଟୋ ଉଠେଇଥିଲି। ଆଉ ଏଇଟା ହେଉଛି ସେଇ ଜାଗା। ଆଉ ମୋତେ ବହୁତ ଭଲ ପ୍ରାଇସ୍ରେ ଫଟୋଗ୍ରାଫର ମିଳିଯାଇଥିଲା, କାରଣ ଲାଷ୍ଟ ମୋମେଣ୍ଟରେ ହିଁ ଆମର ଡିସାଇଡ଼୍ ହେଲା ପ୍ରେଗନେନ୍ସି ଫଟୋସୁଟ୍ କରିବା ପାଇଁ। ତ ମୁଁ ଫେସବୁକ୍ରେ ୟାଙ୍କୁ ଖୋଜିକି ପାଇଲି ପଲ୍ସ ଫଟୋଗ୍ରାଫି ବୋଲି। ତ ଏଇଟା ହେଉଛି ତାଙ୍କର ଷ୍ଟୁଡ଼ିଓ କରିଛନ୍ତି ସେଇ ଘରଟାକୁ। ଘର ଭିତରେ ସେ ବହୁତ ସାରା ମାନେ ଇକ୍ୱିପମେଣ୍ଟ ରଖିଛନ୍ତି। ପୁରା ଘରଟାକୁ ସେ ଏମିତି ଡେକୋରେଟ୍ କରିଛନ୍ତି, ଆପଣ କେଉଁଠି ବି ଆଙ୍ଗେଲରୁ ବି ଫଟୋ ଉଠାଇ ପାରିବେ। ତ ସେ ଘରଟାକୁ ସେଇ ହିସାବରେ ମୋଡ଼ିଫାଏ କରିଛନ୍ତି। ଆଉ 20 ଇୟର୍ସର ତାଙ୍କର ଏକ୍ସପିରିଏନ୍ସ ଅଷ୍ଟ୍ରେଲିଆରେ ଫଟୋଗ୍ରାଫିର, ଆଉ ବହୁତ ହି ଭଲ ମାନେ ସେ କ୍ଲିକ୍ କରିଥିଲେ। ଆଉ ଏଇଟା ହେଉଛି ତାଙ୍କର ଷ୍ଟୁଡ଼ିଓ। ତ ମୁଁ ଏଥର ଇନଡୋର୍ ଫଟୋସୁଟ୍ କରିବା ପାଇଁ ଚୁଜ୍ କରିଥିଲି, କାରଣ ଆଉଟଡୋର୍ ଯେହେତୁ ସମର ଟାଇମ୍, ଆଉଟଡୋର୍ରେ ବହୁତ ହି ଗରମ ହେବ। ଆଉ ଲଡ଼ୁ ସମୟରେ ମୁଁ ଆଉଟଡୋର୍ ଫଟୋସୁଟ୍ କରିଥିଲି ଆଉ ଆଉଟଡୋର୍ ଫଟୋସୁଟ୍ ଟିକେ କଷ୍ଟ ଥାଏ ଆଉ ଚେଞ୍ଜିଂ କରିବାରେ, ଡ୍ରେସ୍ ଚେଞ୍ଜ କରିବାରେ। ତ ସେଥିପାଇଁ ମୁଁ ଇନଡୋର୍ ଫଟୋସୁଟ୍ ଚୁଜ୍ କରିଥିଲି। ଆଉ ଏଇଟା ହେଉଛି ତାଙ୍କର ଚେଞ୍ଜିଂ ରୁମ୍, ଯେଉଁଠିକି ଆପଣଙ୍କର ଫଟୋସୁଟ୍ର ସବୁ ପ୍ରକାରର ଡ୍ରେସ୍ ଆଉ ସବୁ ଜୁଏଲାରୀ ଏକ୍ସେସରିଜ୍ ଆହାରି ଭିତରେ ଅଛି। କିଛି ଆପଣଙ୍କୁ ଏକ୍ସଟ୍ରା ଘରୁ ଆଣିବା ଦରକାର ନାହିଁ, ସବୁ ଇନକ୍ଲୁଡ଼ ସେଇ $350 ଭିତରେ। ତ ମୁଁ ଯେହେତୁ ଲଡ଼ୁ ସମୟରେ ରେଡ଼୍ କଲର୍ ଡ୍ରେସ୍ର ଫଟୋସୁଟ୍ କରିଥିଲି, ତ ଏଥର ମୋର ଇଚ୍ଛା ଥିଲା ଯଦି କରିବି ତାହେଲେ ହ୍ୱାଇଟ୍ କଲର୍ ଆଉ ଗୋଟେ ଅଦର କଲର୍ କରିବି। ତ ଏଠି ଆସିକି ଦେଖିଲା ପରେ ମୋତେ ହ୍ୱାଇଟ୍ କଲର୍ ଡ୍ରେସ୍ଟା ଆଉ ଗୋଟେ ଚକୋଲେଟ୍ ବ୍ରାଉନ୍ କଲର୍ର ଗୋଟେ ଡ୍ରେସ୍, ସେଇଥିରେ ହିଁ ମୁଁ ଫଟୋସୁଟ୍ କରିଥିଲି। ଆଉ ଏଇଟା ହେଉଛି ତାଙ୍କର ଘରର ଆଉଟଡୋର୍ ଏରିଆ। ସେ କହିଲେ ଯଦି ତୁମେ ଆଉଟଡୋର୍ ବି ନ ଯିବ, ମୋ ଘରର ଆଉଟଡୋର୍ରେ ବି ବହୁତ ସୁନ୍ଦର ଫଟୋ ଆସେ। ଆଉ ତାଙ୍କ ପାଖରେ ଯେଉଁମାନେ ଫଟୋ ଉଠେଇଛନ୍ତି, ତ ସେମାନଙ୍କର ଫଟୋ ବି ଦେଖିକି ମୁଁ ଭାବିଲି ବୋଧେ ଏଇଟା କେଉଁ ପାର୍କ ଫାର୍କରେ ଉଠା ହେଇଛି, କିନ୍ତୁ ସବୁ କିଛି ତାଙ୍କରି ଘର ଭିତରେ ହିଁ ଉଠା ହେଇଛି। ଆଉ ବହୁତ ହି ମାନେ ତାଙ୍କର କ୍ଲିକ୍ ଗୁଡ଼ିକ ବହୁତ ହି ସୁନ୍ଦର ଥିଲା। ଇନଡୋର୍ ଫଟୋସୁଟ୍ର ଗୋଟେ ବେନିଫିଟ୍ ହେଲା ଏସି ଚାଲିଥିବ, ଆପଣ ଥକିବାର ଚାନ୍ସ ନାହିଁ। ଆଉଟଡୋର୍ରେ ଆପଣ ଥକିଯିବେ ବହୁତ ଆଉ ସେଠି ହେଲ୍ପ କରିବାକୁ ବି କେହି ନଥିବେ। ଏଠି ସବୁ କିଛିର ସୁବିଧା ଥିଲା। ଆଉ ଏଠି ମୋ ହଜବେଣ୍ଡ ହେଲ୍ପ କରୁଛନ୍ତି ଫଟୋସୁଟ୍ରେ, ସେ ଏବେ ହେଲ୍ପିଂ ହ୍ୟାଣ୍ଡ ଅଛନ୍ତି। ଯେହେତୁ ଶାଢ଼ୀର ଗୋଟେ ଫଟୋ ଉଠାଇବାର ଇଚ୍ଛା ଥିଲା, ମୁଁ ଶାଢ଼ୀଟା ଭଲସେ ପିନ୍ଧି ପାରିଲି ନାହିଁ, କାରଣ ଏକରେ ମୋତେ ଶାଢ଼ୀ ପିନ୍ଧା ସେମିତି ବି ଖାସ୍ ଆସେ ନାହିଁ ଆଉ ଏ ଅବସ୍ଥାରେ ମୁଁ ଯେମିତି ସେମିତି ଶାଢ଼ୀଟା ପିନ୍ଧି ପକେଇଛି। ଆଉ ତ ଯେହେତୁ ଲାଷ୍ଟ ମୋମେଣ୍ଟରେ ଆମର ଫଟୋ ଉଠେଇବାର ମାନେ ଫାଇନାଲ୍ ହେଲା।
ହେଲା। ତ ମାନେ ମୋର ଏତେ ଇଚ୍ଛା ନଥିଲା, କିନ୍ତୁ ହଜବେଣ୍ଡ କହିଲେ, ନାଇଁ, ଏଥର ଲଡ଼ୁ ଅଛି। ଲଡ଼ୁ ସମୟରେ ତ ଫଟୋ ସୁଟ୍ କରିଥିଲେ, ଏଥର ଲଡ଼ୁ ଅଛି, ତ ଲଡ଼ୁ ସହିତ ଆମର ଗୋଟେ ବହୁତ ଭଲ ଫଟୋ ସୁଟ୍ ହେବା ଦରକାର ଏଇ ମୋମେଣ୍ଟରେ। ତ ସେଥିପାଇଁ ଆମେ ଲାଷ୍ଟ ମୋମେଣ୍ଟରେ ହିଁ ଫାଇନାଲ୍ କରିଥିଲୁ ଫଟୋ ସୁଟ୍ କରିବା ପାଇଁ। ତ ସେ $350ରେ ସେ ବହୁତ କିଛି ଦେଉଥିଲେ, କାରଣ 400ରୁ 450 ପାଖାପାଖି ର ଫାଇଲ୍ ସେ ଆମକୁ ଦେଇଛନ୍ତି। ତା ଭିତରୁ 10ଟା ବେଷ୍ଟ ଏଡ଼ିଟେଡ଼୍ ଫଟୋ ଆଉ ଦୁଇଟା ଫଟୋ ସେ ଏଡ଼ିଟ୍ କରିକି ଫ୍ରେମ୍ କରିକି ଦେବେ। ତ 350ରେ ଏତେ କିଛି ମିଳୁଛି, ତା ସହିତ ଡ୍ରେସ୍ ପାଖରୁ ଇନଡୋର୍ ଫଟୋ ତ ବହୁତ ହି ଭଲ। ଆଉଟଡୋର୍ ଚାହିଁଥିଲେ ବି ସେ ତାଙ୍କ ଘରର ବାହାରେ ବି ସେ ଆଉଟଡୋର୍ କରିପାରିଥାନ୍ତେ। ଇଭିନ୍ ସେ କହିଲେ, ମୁଁ କୌଣସି ପାର୍କକୁ ବି ନେଇକି ସେଠି ମୁଁ ଫଟୋ ଉଠାଇ ପାରିବି ସେମ୍ ବଜେଟ୍ ଭିତରେ, ବଟ୍ ମୁଁ ଇଣ୍ଟରେଷ୍ଟ ନଥିଲି। ଆଉ ଦେଖନ୍ତୁ, ସେ କେତେ ସୁନ୍ଦର ସୁନ୍ଦର ଫଟୋ ଉଠେଇଛନ୍ତି, ବହୁତ ହି ସୁନ୍ଦର କ୍ଲିକ୍ କରିଛନ୍ତି। ସେ ଆମକୁ ଗୋଟେ ଛୋଟ ସ୍ଲାଇଡ୍ ଶୋ କରିକି ଦେଖାଉଥିଲେ କି କ'ଣ କ'ଣ ସେ ଫଟୋ କେମିତି ସବୁ ଉଠେଇଛନ୍ତି। ଆମେ ତ ସିଙ୍ଗିଲ୍, କପଲ୍, ଫ୍ୟାମିଲି, ଲଡ଼ୁର ବି ସିଙ୍ଗିଲ୍ ଫଟୋ, ବହୁତ ସାରା ଫଟୋ ମୁଁ ଏଥିରେ ଉଠେଇଛି। ତ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା?
So we start. Hi, my name is Paul, Paul Borman. I based in Sydney. I'm doing photography here more than 20 years. So in my professional studio, you can come for maternity, newborn, family, corporate, anything, product photography. So just contact me. You already gonna see the photos which she took it. And my contact number is 0423917482. Okay, so give me a call or you can visit my website. It's paulphotos.com.au. Thank you. Bye.
ଆପଣମାନେ ତ ଦେଖିଲେ ମୋର ଇନଡୋର୍ ପ୍ରେଗନେନ୍ସି ଫଟୋସୁଟ୍। ତ ସେ ବହୁତ ସାରା ଫଟୋ ଉଠେଇଛନ୍ତି, ତା ଭିତରୁ ମୋତେ ଚୁଜ୍ କରିବାର ଅଛି ଏଡ଼ିଟ୍ କରିବା ପାଇଁ ଯେଉଁ 12ଟା ଫଟୋ। ତ ମୋତେ ଚୁଜ୍ କରିକି ହିଁ ଦେଲେ ହିଁ ସେ ମୋତେ ଏଡ଼ିଟ୍ କରିକି ଦେବେ। ତ ଏଠି ମୁଁ ଆପଣଙ୍କ ପାଖରେ ମୋର ଫାର୍ଷ୍ଟ ପ୍ରେଗନେନ୍ସି, ମାନେ ଲଡ଼ୁ ସମୟର ଯେଉଁ ଫଟୋସୁଟ୍ କରିଥିଲି, ତାର ଫଟୋ ଗୁଡ଼ିକ ଆପଣଙ୍କ ପାଖରେ ସେୟାର କରିଛି, ଯେଉଁଟାକି ଆଉଟଡୋର୍ ଫଟୋସୁଟ୍ ଥିଲା। ତ ଆପଣମାନେ ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ, ଆପଣଙ୍କୁ ଇନଡୋର୍ ଫଟୋସୁଟ୍ ଭଲ ଲାଗେ ନା ଆଉଟଡୋର୍ ଫଟୋସୁଟ୍ ଭଲ ଲାଗେ? ତ ମୋ ପାଖକୁ ଯେତେବେଳେ ଏଡ଼ିଟେଡ଼୍ ଫଟୋ ଗୁଡ଼ିକ ଆସିବ, ମୁଁ ନିହାତି ଆପଣଙ୍କ ପାଖରେ ସେୟାର କରିବି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ତାହେଲେ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ ଏଇଭଳିଆ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।